ସେ ପ୍ରତ୍ୟେକ ଦିନ ମଦ ପିଇ ଘରକୁ ଆସେ ଆଉ ଝିଅ ସୋନିଆକୁ ଗୋଟିଏ ଭିନ୍ନ ଚାହାଣୀରେ ସବୁବେଳେ ଚାହେଁ। ବେଳେବେଳେ ଝିଅ ସୋନିଆ ଶୋଇଥିବା ଅବସ୍ଥାରେ ବାପା ଅହମ୍ମଦ ଆବାସ ତା ପାଖକୁ ଯାଇ ଶୋଇଯାଏ। ଝିଅ ସୋନିଆ ଅହମ୍ମଦ ଆବାସକୁ ନିଜ ବାପା ପରି ଦେଖୁଥିଲା, କିନ୍ତୁ ଏହି ବାପା ଝିଅର ଦେହରେ ହାତ ମାରିବାକୁ ଲାଗେ। ଝିଅ ପ୍ରଥମେ ପ୍ରଥମେ କିଛି ବୁଝିପାରେନି, ହାତ ଛାଟି ଦେଇ ଘରର କୋଣକୁ ଯାଇ ଲୁଚି ଲୁଚି କାନ୍ଦେ। ହେଲେ ବାପାଙ୍କ ଏଭଳି ବ୍ୟବହାର ବିଷୟରେ ମା ବି ଜାଣିବାକୁ ପାଏ ଆଉ ମା ବି ନିଜ ଆଖିରେ ଦେଖୁଥିଲା ଝିଅ ସହିତ କିପରି ବ୍ୟବହାର କରୁଥିଲା ବାପା। ଅହମ୍ମଦ ଆବାସକୁ ବାରମ୍ବାର ବୁଝାଏ ମା ଯେ ତୁମେ ମଦ ପିଇବା ଛାଡ଼ିଦିଅ ଆଉ ଝିଅ ସହ ଏମିତି ବ୍ୟବହାର କର ନାହିଁ। ହେଲେ ବାପାର ଏଭଳି ଅଭ୍ୟାସ ବଢ଼ିବାରେ ଲାଗେ, କାହା କଥା କିଛି ମାନିନଥିଲା। ଏପଟେ ଅହମ୍ମଦ ଆବାସ ମଦ ପିଇ ସବୁ ଟଙ୍କା ଉଡ଼ାଇ ଦେଉଥିଲା ଆଉ ପରିବାର ଚଳିବା ମଧ୍ୟ ମୁସ୍କିଲ ହୋଇପଡ଼ୁଥିଲା। ମା ଝିଅର ଜୀବନ ଯେମିତି ସେହି ଘରେ ନର୍କ ହୋଇଯାଇଥିଲା। କିନ୍ତୁ ସେହି ଘର ଛାଡ଼ି ସେମାନେ ଯାଆନ୍ତେ ବା କୁଆଡ଼େ? ସେମିତି ଭୋକ ଉପାସରେ ଯନ୍ତ୍ରଣା ଭିତରେ ସେହି ଘର ଭିତରେ ଦିନ କାଟନ୍ତି, କିନ୍ତୁ କୌଣସି ସମାଧାନର ବାଟ ସେମାନେ ପାଆନ୍ତି ନାହିଁ। ପରିବାର କେମିତି ଚଳିବ, ଝିଅର ଭବିଷ୍ୟତ କ'ଣ ହେବ, ତାକୁ ନେଇ ମା ଜୈନବାଗ ସବୁବେଳେ ଚିନ୍ତାରେ ରୁହନ୍ତି। ହେଲେ ହଠାତ୍ ଦିନେ ମା ଏଭଳି ଗୋଟିଏ ନିଷ୍ପତ୍ତି ନେଇଯାଆନ୍ତି, ଯେଉଁ ଖବର ପୁରା ପାକିସ୍ତାନକୁ ଦୋହଲାଇ ଦେଇଥିଲା। 24 ନଭେମ୍ବର 2011 ମସିହା, ବିଲ୍ଡିଂର ଉପର ଘରୁ ଅଜବ ଦୁର୍ଗନ୍ଧ ଆସୁଥିଲା। ମାଲିକଙ୍କ ନାକରେ ବାଜିଲା ପରେ ସେ ରହିପାରନ୍ତି।